ହଁ ଆଜ୍ଞା, ଭିତରେ ସମସ୍ତେ ଥିଲେ, ଜିଏମ୍ ବାବୁ ଥିଲେ, ଆଉ ବିଜୟ ବାବୁ କେଶିୟର ଯିଏ ଥିଲେ, ଆଉ କମ୍ପାନୀରୁ ବି ଆହୁରି ଷ୍ଟାଫ୍ ବି ବହୁତ ଥିଲେ। ସେମାନେ ନିଜେ ଆଗ ବାଡ଼େଇଲେ, ବାଡ଼େଇକିନା ଜାତି ପାଣ ତମ ନୀତି ସେଇଆ, ଏମିତି ବିଭିନ୍ନ ପ୍ରକାର ବହୁତ ଆଜ୍ଞା କଥା କହିକିନା ଆମକୁ ହାରସ କରିଦେଲେ, ଯେଉଁଟାକି ଆଉ କଥା କହିବାକୁ ବି ଚାନ୍ସ ଦେଲେନି। ଆଉ ତାଙ୍କ କଥାରେ ମାଡ଼ ଖାଇ ଖାଇ ଏପର୍ଯ୍ୟନ୍ତ ଆଜ୍ଞା ଆମେ ଆସିଛୁ। ନ୍ୟାୟ ଦରକାର ଆଜ୍ଞା।
ସାମ୍ନାକୁ ଆସିଲା ଜଗନ୍ନାଥ କମ୍ପାନୀର ଆଉ ଏକ ତାଲିବାନୀ ଚିତ୍ର। ପୁଣି ଲାଗିଲା ରିପୋର୍ଟର୍ସ ଟୁଡେ ହାତରେ ନୂଆ ନୂଆ ତଥ୍ୟ। ପୁଣି ସାମ୍ନାକୁ ଆସିଲା କମ୍ପାନୀର ଦାଦାଗିରି। ଏଠି ପ୍ରଶ୍ନ, କାହା ଛତ୍ରଛାୟା ତଳେ ରହିଛନ୍ତି ମାଲିକ ପ୍ରଭାକର? କାହିଁକି କମ୍ପାନୀ ମାଲିକଙ୍କୁ ଗିରଫ କରିବାରେ ବିଫଳ ପୋଲିସ? ଢେଙ୍କାନାଳ ନିମିଧା ସ୍ଥିତ ଜଗନ୍ନାଥ ପାୱାର କମ୍ପାନୀରେ ଗତ 29 ତାରିଖରେ 2 ଜଣ ଅନୁସୂଚିତ ଜାତିର ଶ୍ରମିକଙ୍କୁ ଉଲଗ୍ନ କରି ଅତି ନିଷ୍ଠୁର ଭାବେ ମାଡ଼ ମାରିଥିଲେ କମ୍ପାନୀର ସୁରକ୍ଷାକର୍ମୀ, ଡ୍ରାଇଭର ଏବଂ ଏହି ମାଡ଼ ସମୟର ଭିଡିଓ କରି ତାକୁ ଭାଇରାଲ ମଧ୍ୟ କରାଯାଇଥିଲା। ତେବେ ଘଟଣା ଘଟିବାର ଅନେକ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କମ୍ପାନୀ ମାଲିକ ପ୍ରଭାକର ସାହୁ, ମ୍ୟାନେଜର ସରୋଜ ମଲ୍ଲିକ, କ୍ୟାସିୟର ବିଜୟ ବେହେରା ଏବଂ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ନ କରିବା ପଛରେ କାରଣ କଣ? ନା ଜାଣିଶୁଣି ଘଟଣାକୁ ଏଡ଼ାଇ ଦେବା ପାଇଁ ଚାଲିଛି ଗୁପ୍ତ ଯୋଜନା? ତେବେ ଘଟଣାକୁ ନେଇ ଏବେ ବିଭିନ୍ନ ସଂଗଠନ ଏବଂ ଅନେକ ରାଜନୈତିକ ଦଳର ନେତାମାନେ ନିଜର ଅସନ୍ତୋଷ ଜାହିର କରିଥିବା ବେଳେ ଏବେ ପୁଣି ଆମ ରିପୋର୍ଟର୍ସ ଟୁଡେ ହାତରେ ଲାଗିଛି ଆଉ ଏକ ନୂଆ ଭିଡିଓ। ଥରେ ଭଲ ଭାବରେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଜଗନ୍ନାଥ କମ୍ପାନୀ ଭିତରେ ଚାଲିଛି କଙ୍ଗାରୁ କୋର୍ଟରେ ନିର୍ମମ ଭାବରେ ପ୍ରହାର। ତେବେ ଯେତେ କାକୁତି ମିନତି ହେଲେ ବି ଶୁଣିବାକୁ ନାରାଜ କମ୍ପାନୀର ପୋଷା ଗୁଣ୍ଡାମାନେ। ଶ୍ରମିକଙ୍କୁ ବାଡ଼ଉଥିବା 3 ଜଣ ଏବେ ବନ୍ଧା ହୋଇ ଜେଲରେ ଅଛନ୍ତି। କିନ୍ତୁ ଏହି ଭିଡିଓରେ ଅନ୍ୟ ଯେଉଁମାନେ ସେଇ ଘରେ ଥାଇ ଭିଡିଓ କରୁଛନ୍ତି କିମ୍ବା ବାଡ଼େଇବାକୁ ପ୍ରବର୍ତ୍ତାଉଛନ୍ତି, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉନାହିଁ? ତେବେ ଏଭଳି ଲୋମହର୍ଷଣକାରୀ ଭିଡିଓକୁ ଜାଣିଶୁଣି ଭାଇରାଲ କରି କମ୍ପାନୀ କର୍ତ୍ତୃପକ୍ଷ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ନା ନୂତନ ସରକାରରେ ଗୁଣ୍ଡାଗର୍ଦ୍ଦିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି? ସତରେ କମ୍ପାନୀ ଅଧିକାରୀ ବନ୍ଧା ହେବେ ନା ଗଳା ବାଟରେ ଖସିବାରେ ସେମାନଙ୍କୁ ସୁଯୋଗ ମିଳିବ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ସହ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।